ପଦକ୍ଷେପ। ନୂଆ ଭିଡିଓ ବାର୍ତ୍ତା ଜାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଟାସ୍କ ଫୋର୍ସର ନେତୃତ୍ୱ ନେବେ ନନ୍ଦନ ନୀଲକାନି। ପରୀକ୍ଷା ପ୍ରଣାଳୀକୁ ଆହୁରି ସ୍ୱଚ୍ଛ ବନାଇବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରୀକ୍ଷା ପ୍ରଣାଳୀ କିପରି ସ୍ୱଚ୍ଛ ହୋଇପାରିବ, ସେ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବଡ଼ ଘୋଷଣା କରିଛନ୍ତି, ନୂଆ ଭିଡିଓ ବାର୍ତ୍ତା ମାଧ୍ୟମରେ ସିଧାସଳଖ ଘୋଷଣା କରିଛନ୍ତି ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଗଠନ ନେଇ ଏବଂ ଟାସ୍କ ଫୋର୍ସର ନେତୃତ୍ୱ ନେବେ ନନ୍ଦନ ନୀଲକାନି। ପରୀକ୍ଷା ପ୍ରଣାଳୀ କିପରି ଆହୁରି ସ୍ୱଚ୍ଛ ହୋଇପାରିବ, ଯାହାଫଳରେ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇବ ନାହିଁ ଏବଂ ସେମାନେ ପରୀକ୍ଷା ସ୍ୱଚ୍ଛତାର ସହ ଦେଇପାରିବେ, ତା ଉପରେ ଗୁରୁତ୍ୱ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଗଠନ ନେଇ ଘୋଷଣା କରିଛନ୍ତି, ଯେଉଁ ଟାସ୍କ ଫୋର୍ସର ନେତୃତ୍ୱ ନେବେ ନନ୍ଦନ ନୀଲକାନି। ନୂଆ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପେପର ଲିକ୍କୁ ନେଇ ଯେଉଁପରି ଭାବରେ ତୁମ୍ବି ତୋଫାନ ଏବଂ ବାରମ୍ବାର ଏ ଘଟଣାକୁ ନେଇ ଆନ୍ଦୋଳନ ଧର୍ମଘଟ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ବଡ଼ ଘୋଷଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ନୂଆ ଭିଡିଓ ବାର୍ତ୍ତା ଜାରି କରି ସେ ଭିଡିଓ ବାର୍ତ୍ତାରେ କହିଛନ୍ତି, ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଘୋଷଣା କରାଯିବ, ଟାସ୍କ ଫୋର୍ସ ଗଠନ କରାଯିବ ଏବଂ ସେ ଟାସ୍କ ଫୋର୍ସର ନେତୃତ୍ୱ ହେବେ ନନ୍ଦନ ନୀଲକାନି।
निश्चित करने का। फ्रेंड्स, विद्यार्थियों के भविष्य के लिए भारत सरकार लगातार अनेकविध कदम उठा रही है। जिन लोगों ने विद्यार्थियों के भविष्य के साथ खिलवाड़ किया, वे जेलों में सड़ रहे हैं। हमने फास्ट ट्रैक कोर्ट बना चुके हैं। हम कल पार्लियामेंट के अंदर भी कठोर कानूनों के प्रावधान के साथ नया कानून बनाने की दिशा में भी आगे बढ़ रहे हैं। लेकिन हमें भविष्य के लिए सोचना है। हमारी परीक्षा पद्धति विश्वस्त हो, हमारी परीक्षा पद्धति ट्रांसपेरेंट हो, हमारी परीक्षा पद्धति में सबसे ज्यादा अब टेक्नोलॉजी का उपयोग हो, इन सारी बातों को ध्यान में रखते हुए विश्व प्रसिद्ध टेक्नोलॉजी एक्सपर्ट श्रीमान नंदन नीलेकनी जी के नेतृत्व में एक हाई पावर टास्क फोर्स बनाने का निर्णय किया है, जो एग्जामिनेशन रिफॉर्म की तरफ फोकस करेगा और जल्द से जल्द आने वाली परीक्षाओं की विश्वसनीयता को सुनिश्चित करने का काम इसके रिपोर्ट के आधार पर कर दिया जाएगा। बहुत बहुत धन्यवाद।